ଏ ହେଉଛି ପୂର୍ବବର୍ଷମାନଙ୍କରେ ଅନୁଷ୍ଠିତ ବଳିନାୟକ ଖେଳର ଭିଡ଼ିଓ। କିଏ ଖେଳ ଦେଖୁଛି ତ କିଏ ଖେଳରେ ଭାଗ ନେଇ ମଜା ନେଉଛି। 1700 ମସିହାରୁ ରାଜା ରାମଚନ୍ଦ୍ର ମର୍ଦ୍ଦରାଜଙ୍କ ଶାସନ ସମୟରେ କୁଳଦେବୀ ମା କନକ ଦୁର୍ଗାଙ୍କ ପୀଠରେ ପ୍ରଜାଙ୍କ ରୁଚିକୁ ଦୃଷ୍ଟିରେ ରଖି ବଳିନାୟକ ଖେଳ ଆରମ୍ଭ କରିଥିଲେ, ଯେଉଁଥିରେ ଜଣେ ନାୟକ ସାଜି ମାଙ୍କ ଆଜ୍ଞାମାଳ ନେଇ ଖେଳରେ ଭାଗ ନେଉଥିବା ପୁରୁଷ ଖେଳାଳିଙ୍କୁ ଛୁଇଁବାକୁ ଧାଇଁଥାନ୍ତି। ଯେଉଁ ଖେଳାଳିଙ୍କୁ ଛୁଇଁ ଦିଅନ୍ତି, ସେ ଦଶହରାରେ ଏକ ପୋଢ଼ ବଳି ଦେଇଥାଏ। କାଳକ୍ରମେ ଏହା ବୋଦା ଓ ଏବେ କଖାରୁକୁ ବଳି ଭାବେ ବ୍ୟବହାର କରାଯାଉଛି। ହେଲେ କରୋନା ପାଇଁ ଚଳିତ ବର୍ଷ ସ୍ଥିତି ପୁରା ଓଲଟା। ରାଜବାଟୀ ପରିସର ପୁରା ଖାଁ ଖାଁ।
ମୁଁ ଛୋଟବେଳୁ ଆସିକି ଏଠି ଖେଳ ଦେଖେ। ବହୁତ ମଜା ମସ୍ତିରେ ହୁଏ, ବହୁତ ଲୋକ ଆସନ୍ତି। ରଥରେ ଯେମିତି ଲୋକ ହୁଅନ୍ତି, ସେମିତି ବହୁତ ଲୋକ ହୁଅନ୍ତି। ବଟ୍ ଏ ବର୍ଷ ମାନେ ଗୋଟେ ବି ଲୋକ ଦେଖାହେଉନି। ପୁଲିସ ଅଛନ୍ତି, ସବୁ ଅଛନ୍ତି। ଆମ ଘର ଏଇ ପାଖରେ ବୋଲି ଆମେ ଖାଲି ଆସିଥିଲୁ 2 ଜଣ, ଆଉ କେହି ନାହାନ୍ତି।
ସିଂହଦ୍ୱାର ଆମର ଜଗନ୍ନାଥ ମନ୍ଦିର ଯେତେ ପୁରା ଭର୍ତ୍ତି ହେଇଯାଏ। ଏଇ ବର୍ଷ ସେଇ ପାଇଁକି ପୁରା କରୋନା ଦୋଷର ପାଇଁ ଲୋକମାନେ ରଥ ଗଡ଼ାଣ ପତ୍ର ସବୁଆଡ଼େ ଜାଗାରେ ଏ ଯେଉଁ ପୁରାଟା ଲୋକ ହେଇଯାନ୍ତି। ଦେଖୁନାହାନ୍ତି, ଆସୁନାହାନ୍ତି ପିଲାମାନେ, ଝିଅ ବୋହୂ ମା ଭଉଣୀମାନେ ସବୁ ଆସି ବସିକି ଦେଖନ୍ତି।
ରାଜବାଟୀ ଭିତରେ ଫାଟକ ଦେଇ ବିଧି ରକ୍ଷା ପାଇଁ ପୂଜା ସହ ଖେଳ ହେଉଛି, ଯେଉଁଥିରେ ନାୟକ ତ ରହୁଛନ୍ତି, କିନ୍ତୁ କେବଳ ସୀମିତ ଲୋକ ଆସୁଛନ୍ତି। ଭାଗ ନେଉଥିବା ଖେଳାଳିଙ୍କ ସଂଖ୍ୟା ନାହିଁ କହିଲେ ଚଳେ।
ଏ କରୋନା ଯୁଗର କିନ୍ତୁ ଆକ୍ଚୁଆଲି ଏ ବର୍ଷ ମାନେ ମୋର ଯେଉଁ ଶନିବାର ପହର ଆରମ୍ଭ ହେଲାଣି, କିନ୍ତୁ ଆକ୍ଚୁଆଲି ମୋର ଏଠି ମୋର ବାହନ କେହି ଗୋଟେ ନାହାନ୍ତି। ତେଣୁ ଯାହା ହେଉଛୁ, ସରକାର ଆମକୁ ଯେ ନିୟମ ଅନୁସାରେ କହିଛନ୍ତି, ଯେ ନୋଟିସ୍ ଦେଇଛନ୍ତି, ସେ ନୋଟିସ୍ ଅନୁସାରେ ଆମେ କହିଲେ ଦଣ୍ଡ ପାଇବା ପାଇଁ ତା ପୂର୍ବରୁ ଆମେ ସଚେତନ ହେଇଯାଇଛେ।
ଟୋଟାଲି ବାହାର ଲୋକ ଟୋଟାଲି ଆଲାଉ କରାଯାଉ ନାହିଁ। ଆମର ତ ବର୍ତ୍ତମାନ ସୁରକ୍ଷା ବଳରେ ଆମର ଯେମିତି ପରମ୍ପରା ରହିଛି, ଆମେ ସେମିତି ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି।
ସେପଟେ ରାଜବାଟୀ ପରିସରରେ ଅନୁଷ୍ଠିତ ହୋଇଆସୁଥିବା ଏହି ଖେଳରେ ହଜାର ହଜାର ଲୋକଙ୍କ ସମାଗମ ଚଳିତ ଥର ନ ଦେଖି ମନକଷ୍ଟ ହେଉଥିବା କହିଛନ୍ତି ନୀଳଗିରି ରାଜା ଜୟନ୍ତ ଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ।
ମନ ତ ନିଶ୍ଚୟ ଖରାପ ହେଉଛି, କାହିଁକିନା ଏଇଟା ଗୋଟେ ନୀଳଗିରିର ଐତିହ୍ୟ। ଲୋକ ବର୍ଷ ସାରା ଜଗିକିନା ବସିଥାନ୍ତି ନୀଳଗିରି ରଥ ଆଉ ନୀଳଗିରି ଦଶହରା ଦେଖିବା ପାଇଁ। କିନ୍ତୁ ଏଇ ବର୍ଷ ନା ରଥ ଆମେ ଭଲ ଭାବରେ କରିପାରିଲୁ, ନା ଦଶହରା କରିପାରୁଛୁ, କାହିଁକିନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ କୋଭିଡ଼ ରେଷ୍ଟ୍ରିକ୍ସନ୍ସ ଅଛି, ସେଇ ଭିତରେ, ସେଇ ଗାଇଡ଼ଲାଇନ୍ସ ଭିତରେ ଆମେ ଯାହା କରୁଛୁ, ଲୋକ ସମାରୋହ ହେଇପାରୁନି।
ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଟିଭି।